ଏଇଟା ତ ନିଶ୍ଚିତ ଭାବରେ ଦୁଃଖଦ କଥା। ଯେଉଁ ଘଟଣାଟା ଘଟିଲା ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଦୁଃଖଦ କଥା। ତେଣୁ ତଦନ୍ତ ଚାଲିଛି, ସେଥିରେ କମିଟି କରିଛନ୍ତି ସରକାର ଏବଂ ଇନକ୍ୱାରି ଚାଲିଛି। ସେଥିରେ ଯାହା ଫଳାଫଳ ଆସିବ ସେଇଟା ଲୋକଲୋଚନକୁ ଆସିବ, ଜଣାପଡ଼ିବ ଯେ କ'ଣ କାହାର କିଛି।
ବିଜେପି କହୁଛି ଆପଣ ସୁରକ୍ଷା ଦେଉଥିଲେ ଅଚ୍ୟୁତ ସାମନ୍ତଙ୍କୁ, ସେ ଜମି ଜବରଦଖଲ କରିଥିଲେ, ଜଙ୍ଗଲ ଜମି ସବୁ ଆପଣ ସୁରକ୍ଷା ଦେଉଥିଲେ।
ନାଇଁ, ମୁଁ ଥରେ ବିଧାନସଭାରେ ଥିଲାବେଳେ ମଧ୍ୟ ଆମେ ଆଲୋଚନା କରିଛୁ, ଯେହେତୁ ଅନେକ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବାର ଯେଉଁ ସୁଯୋଗ ସୃଷ୍ଟି ସେ କରେଇଛନ୍ତି, କରିଥିଲେ, କରିଛନ୍ତି, କରୁଛନ୍ତି, ତେଣୁ ଆମେ ମଧ୍ୟ ସେ ତାଙ୍କ ସପକ୍ଷରେ ସେତେବେଳକୁ ମତ ବି ଦେଇଥିଲୁ।
ସେଥିପାଇଁ କ'ଣ ଜଙ୍ଗଲ ଜମି ଦେଇଦେଲେ ଆପଣ?
ଆମେ ବିଧାନସଭାରେ ଥିଲାବେଳେ ମଧ୍ୟ ଏ କଥା ଉଠିଥିଲା ଥରେ।
ନା, ସେତେବେଳେ ବି ବିଧାନସଭା ଆଲୋଚନା ହେଇଥିଲା ଜଙ୍ଗଲ ଜମି ଯେଉଁ ହାତେଇଛନ୍ତି।
ନାଇଁ, ସେଇଟା ତ ନାଇଁ, ଜଙ୍ଗଲ ସାଂସଦ ନଥିଲେ ସେ।
ନାଇଁ ସାର୍, 2018ରେ ଜଏନ୍ କଲେ।
ସେତେବେଳକୁ ସାଂସଦ ନଥିଲେ, ସେତେବେଳେ ସାଂସଦ ସେ ନଥିଲେ, ତା ପୂର୍ବ କଥା ମୁଁ କହୁଛି।
ଆଜ୍ଞା, ଏ ଜଙ୍ଗଲ ଜମି କେମିତି ନେଇଗଲେ ସରକାର? ଆପଣ ସରକାର ଦେଇଦେଲେ ବୋଲି ବିଜେପି କହୁଛି, ଆପଣ ସରକାର ସବୁ ଦେଇଥିଲେ, ହାତ ଟେକି ଦେଇଥିଲେ ସବୁ।
କୌଣସି ସରକାର ଜଙ୍ଗଲ ଜମି କାହାକୁ ଦେଇପାରିବ ନାହିଁ। ଜଙ୍ଗଲ ଜମି ଦେବାର ସରକାରଙ୍କର କ'ଣ ଅଛି? ସେଥିପାଇଁ ଗୋଟେ କେତେ ନୀତି ନିୟମ ରହିଛି ଜଙ୍ଗଲ ଜମି କିଭଳି ଭାବରେ କାହାକୁ ଦିଆହେଇପାରିବ।
ଯେହେତୁ ବିଜେଡ଼ି ମିଶିଲେ ଆପଣ ଆକ୍ସନ୍ ନେଲେନି, ସେଥିପାଇଁ ବିଜେପି କହୁଛି।
ହଁ,
ଯେହେତୁ ବିଜେଡ଼ି ମିଶିଗଲେ ସେଥିପାଇଁ ଆକ୍ସନ୍ ନେଲେନି।
ନାଇଁ, ସେମିତି କିଛି ନାହିଁ। ବିଜେଡ଼ିରେ ମିଶିଗଲା, ବିଜେଡ଼ି ମିଶିଲା ପରେ ଜାଗା ନେଇଛି କି? ତାଙ୍କର ଆଗରୁ ସାଂସଦ ହେବା ପୂର୍ବରୁ ସେ ଜାଗା ନେଇକରି ସ୍କୁଲ କରିଛନ୍ତି। ମୁଁ SC ST କମିଟିରେ ଚେୟାରମ୍ୟାନ୍ ଥିଲାବେଳେ ମୁଁ ନିଜେ ଯାଇକି ଦେଖିଛି ତାଙ୍କ ସ୍କୁଲ କଲେଜ। ସେମିତି କିଛି ନାହିଁ। କିନ୍ତୁ ଜାଗା ଯେଉଁ ନେଇଛନ୍ତି ଯଦି ଇଲିଗାଲି କେଉଁଟା ଥିବ ସେଇଟା ତ ଅଲଗା କଥା, କିନ୍ତୁ ଯେଉଁଟା କରିଛନ୍ତି ମଧ୍ୟ ସେଥିରେ ଯଦି କେତେ ଲିଗାଲି ଅଛି ସେଇଟା ତଦନ୍ତରୁ ଜଣାପଡ଼ିବ।